ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ପ୍ରଥମ ଶାମୁୟେଲ 10 ପର୍ବ 1 ପଦରୁ 16 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ସାଉଲ ତୈଳରେ ଅଭିଷିକ୍ତ ହେଲେ। ଅନନ୍ତର ଶାମୁୟେଲ ତୈଳପାତ୍ର ନେଇ ତାଙ୍କର ମସ୍ତକରେ ଢାଳିଲେ ଓ ତାଙ୍କୁ ଚୁମ୍ବନ କରି କହିଲେ, ସଦାପ୍ରଭୁ କି ଆପଣା ଅଧିକାର ଉପରେ ତୁମ୍ଭକୁ ଅଗ୍ରଣୀ ହେବା ପାଇଁ ଅଭିଷେକ କରିନାହାନ୍ତି? ଆଜି ତୁମ୍ଭେ ଯେତେବେଳେ ମୋହର ନିକଟରୁ ପ୍ରସ୍ଥାନ କରିବ, ସେତେବେଳେ ବିନ୍ୟାମୀନ୍ର ସୀମାସ୍ଥିତ ସେଲ୍‌ସହରେ ରାହେଲ-କବର ନିକଟରେ ଦୁଇ ପୁରୁଷଙ୍କର ସାକ୍ଷାତ ପାଇବ। ପୁଣି ସେମାନେ ତୁମ୍ଭକୁ କହିବେ, ତୁମ୍ଭେ ଯେଉଁ ଗଧମାନଙ୍କୁ ଖୋଜିବାକୁ ଯାଇଥିଲ, ସେମାନେ ମିଳିଲେ। ଆଉ ଦେଖ, ତୁମ୍ଭ ପିତା ଗଧମାନଙ୍କ ଚିନ୍ତା ଛାଡ଼ି ତୁମ୍ଭମାନଙ୍କ ବିଷୟରେ ଚିନ୍ତା କରି କହୁଅଛନ୍ତି, ମୁଁ ଆପଣା ପୁତ୍ର ପାଇଁ କ'ଣ କରିବି? ତେବେ ତୁମ୍ଭେ ସେଠାରୁ ଆଗକୁ ଗଲେ ତାବୋରର ଅଲୋନ ବୃକ୍ଷ ନିକଟରେ ଉପସ୍ଥିତ ହେବ। ସେଠାରେ ଜଣେ ତିନୋଟି ଛେଳି ଛୁଆ, ଆଉ ଜଣେ ତିନୋଟି ରୋଟି, ପୁଣି ଆଉ ଜଣେ କୁମ୍ପାଏ ଦ୍ରାକ୍ଷାରସ ଘେନି ବେଥେଲ୍‌କୁ ପରମେଶ୍ୱରଙ୍କ ନିକଟକୁ ଯାଇଥିବାର ଏପରି ତିନି ପୁରୁଷଙ୍କର ସାକ୍ଷାତ ପାଇବ। ପୁଣି ସେମାନେ ତୁମ୍ଭର ମଙ୍ଗଳ ବାର୍ତ୍ତା ପଚାରି ତୁମ୍ଭକୁ ଦୁଇଗୋଟି ରୋଟି ଦେବେ। ତୁମ୍ଭେ ସେମାନଙ୍କ ହସ୍ତରୁ ତାହା ଗ୍ରହଣ କରିବ। ଏ ଉତ୍ତାରେ ତୁମ୍ଭେ ପରମେଶ୍ୱରଙ୍କ ପର୍ବତରେ ଉପସ୍ଥିତ ହେବ। ସେଠାରେ ପଲେଷ୍ଟୀୟମାନଙ୍କ ପ୍ରହରୀ ସୈନ୍ୟଦଳ ଅଛନ୍ତି। ଆଉ ସେଠାରେ ନଗର ପ୍ରବେଶ ସ୍ଥାନକୁ ଆସିଲେ ନେବଲ ଓ ଦାରା ଓ ବଂଶୀ ଓ ବୀଣା ନେଇ ଉଚ୍ଚସ୍ଥଳୀରୁ ଓହ୍ଲାଇ ଆସିବାର ଏକ ଦଳ ଭବିଷ୍ୟଦ୍‌ବକ୍ତାଙ୍କ ସହିତ ତୁମ୍ଭର ସାକ୍ଷାତ ହେବ। ସେମାନେ ଭବିଷ୍ୟତ ବାକ୍ୟ ପ୍ରଚାର କରୁଥିବେ। ସେତେବେଳେ ସଦାପ୍ରଭୁଙ୍କ ଆତ୍ମା ତୁମ୍ଭକୁ ଆକ୍ରାନ୍ତ କରିବେ। ତହିଁରେ ତୁମ୍ଭେ ସେମାନଙ୍କ ସହିତ ଭବିଷ୍ୟତ ବାକ୍ୟ ପ୍ରଚାର କରିବ ଓ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହୋଇଯିବ। ଏହିସବୁ ଚିହ୍ନ ତୁମ୍ଭ ପ୍ରତି ଘଟିଲେ ତୁମ୍ଭ ଦ୍ୱାରା ଯେପରି ହେବ ସେପରି କର, କାରଣ ପରମେଶ୍ୱର ତୁମ୍ଭ ସଙ୍ଗରେ ଅଛନ୍ତି। ମାତ୍ର ତୁମ୍ଭେ ମୋର ଆଗେ ଗିଲଗଲକୁ ଯିବ। ଆଉ ଦେଖ, ମୁଁ ହୋମବଳି ଉତ୍ସର୍ଗ କରିବାକୁ ଓ ମଙ୍ଗଳାର୍ଥକ ବଳିଦାନ କରିବାକୁ ତୁମ୍ଭ କତିକି ଯିବି। ମୁଁ ତୁମ୍ଭ ନିକଟରେ ଉପସ୍ଥିତ ହୋଇ ତୁମ୍ଭର କର୍ତ୍ତବ୍ୟ ବିଷୟ ତୁମ୍ଭକୁ ଜ୍ଞାତ କରାଇବା ପର୍ଯ୍ୟନ୍ତ ତୁମ୍ଭେ 7 ଦିନ ବିଳମ୍ବ କରିବ। ଏଥିଉତ୍ତାରେ ସେ ଶାମୁୟେଲଙ୍କ ନିକଟରୁ ଯିବା ପାଇଁ ପିଠି ଫେରାନ୍ତେ, ପରମେଶ୍ୱର ତାଙ୍କର ଅନ୍ୟ ଅନ୍ତଃକରଣ କରିଦେଲେ ଓ ସେହିଦିନ ସେ ସମସ୍ତ ଚିହ୍ନ ଘଟିଲା। ଅନନ୍ତର ସେମାନେ ସେ ସ୍ଥାନରେ ପର୍ବତରେ ଉପସ୍ଥିତ ହୁଅନ୍ତେ, ଦେଖ, ଏକ ଦଳ ଭବିଷ୍ୟଦ୍‌ବକ୍ତା ତାଙ୍କୁ ଭେଟିଲେ। ପୁଣି ପରମେଶ୍ୱରଙ୍କ ଆତ୍ମା ତାଙ୍କୁ ଆକ୍ରାନ୍ତ କରନ୍ତେ, ସେ ସେମାନଙ୍କ ମଧ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଏଥିରେ ଯେଉଁମାନେ ପୂର୍ବାବଧି ତାଙ୍କୁ ଜାଣିଥିଲେ, ସେ ସମସ୍ତେ ଯେତେବେଳେ ଦେଖିଲେ ଯେ ଦେଖ, ସେ ଭବିଷ୍ୟଦ୍‌ବକ୍ତାମାନଙ୍କ ମଧ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରୁଅଛନ୍ତି, ସେତେବେଳେ ଲୋକମାନେ ପରସ୍ପର କହିଲେ, କୀଶର ପୁତ୍ର ପ୍ରତି କ'ଣ ଘଟିଲା? ସାଉଲ ହିଁ କି ଭବିଷ୍ୟଦ୍‌ବକ୍ତାମାନଙ୍କ ମଧ୍ୟରେ ଜଣେ? ତହିଁରେ ସେହି ସ୍ଥାନରେ ଜଣେ ଉତ୍ତର କରି କହିଲା, ଆଚ୍ଛା, ସେମାନଙ୍କ ପିତା କିଏ? ଏହି ହେତୁ ସାଉଲ କି ଭବିଷ୍ୟଦ୍‌ବକ୍ତାମାନଙ୍କ ମଧ୍ୟରେ ଜଣେ, ଏହି କଥା ଏକ ପ୍ରବାଦ ହୋଇଉଠିଲା। ତହୁଁ ସେ ଭବିଷ୍ୟତ ବାକ୍ୟ ପ୍ରଚାର କରିବା ସମାପ୍ତ କଲା ଉତ୍ତାରେ ଉଚ୍ଚ ସ୍ଥଳୀକି ଗଲେ। ଅନନ୍ତର ସାଉଲଙ୍କ ପିତୃବ୍ୟ ତାଙ୍କୁ ଓ ତାଙ୍କର ଯୁବାକୁ ପଚାରିଲେ, ତୁମ୍ଭେମାନେ କେଉଁଠାକୁ ଯାଇଥିଲ? ସେ କହିଲା, ଗଧ ଖୋଜିବା ପାଇଁ। ମାତ୍ର ସେମାନେ ମିଳିଲେ ନାହିଁ ବୋଲି ଦେଖି ଆମ୍ଭେମାନେ ଶାମୁୟେଲଙ୍କ ନିକଟକୁ ଆସିଲୁ। ଏଥିରେ ସାଉଲ ଆପଣା ପିତୃବ୍ୟକୁ କହିଲେ, ମୁଁ ନିବେଦନ କରୁଅଛି, ଶାମୁୟେଲ ତୁମ୍ଭମାନଙ୍କୁ କ'ଣ କହିଲେ ମୋତେ କୁହ। ତହିଁରେ ସାଉଲ ଆପଣା ପିତୃବ୍ୟକୁ କହିଲେ, ଗଧ ସବୁ ମିଳିଲେ ବୋଲି ସେ ଆମ୍ଭମାନଙ୍କୁ ସ୍ପଷ୍ଟ ରୂପେ କହିଲେ। ମାତ୍ର ରାଜତ୍ୱର ଯେଉଁ କଥା ଶାମୁୟେଲ କହିଥିଲେ, ତାହା ସେ ତାଙ୍କୁ ଜଣାଇଲା ନାହିଁ। ଆସନ୍ତୁ, ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଶାମୁୟେଲ ସାଉଲଙ୍କ ମସ୍ତକରେ ତୈଳ ଢାଳି ତାଙ୍କୁ ରାଜା ନିଯୁକ୍ତି କଲେ ଏବଂ ଈଶ୍ୱରଙ୍କ ଇଚ୍ଛାର ବାର୍ତ୍ତା ତାହାଙ୍କୁ ଜଣାଇଲେ। ସାଉଲ ଯେ କି ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱ ଓ ଅବିଶ୍ୱାସରେ ଥିଲେ, ଶାମୁୟେଲ ତାଙ୍କୁ ଭବିଷ୍ୟତବାଣୀ କରି କହିଲେ ଯେ ତାଙ୍କୁ ତିନୋଟି ଚିହ୍ନ ଦିଆଯିବ। ଯେତେବେଳେ ସେ ସେହି ଚିହ୍ନର ସମ୍ମୁଖୀନ ହେବେ, ସେତେବେଳେ ତାଙ୍କ ହାତରେ ଯାହା ଆସୁଅଛି ସେ ତାହା କରନ୍ତୁ ବୋଲି ସେ ତାଙ୍କୁ କହିଲେ। ଜଣେ ଅଭିଷିକ୍ତ ରାଜା ଭାବରେ ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ତାଙ୍କୁ ଈଶ୍ୱରଙ୍କର ଏହି ଆଦେଶକୁ ଶୀଘ୍ର ମାନିବାକୁ ହେବ ବୋଲି କୁହାଗଲା। ଶାମୁଏଲଙ୍କ ଭବିଷ୍ୟତବାଣୀ ଅନୁସାରେ ସାଉଲ ଘରକୁ ଫେରିବା ବାଟରେ ତାଙ୍କୁ ଏହି ତିନୋଟି ଚିହ୍ନର ସାମ୍ନା କରିବାକୁ ପଡ଼ିଲା। କୌଣସି ମତେ ସାଉଲ ନିଜର ତୈଳ ଦ୍ୱାରା ଅଭିଷିକ୍ତ ହୋଇଥିବା କଥା ତାଙ୍କ ପିତୃବ୍ୟଙ୍କୁ କହିଲେ ନାହିଁ। ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଏଠାରେ ଈଶ୍ୱର ଆପଣାକୁ କି ପ୍ରକାର ଭାବେ ପ୍ରକାଶ କରନ୍ତି ତାହା ଆମେ ଦେଖୁ। 1 ପଦ, 7 ପଦ ଓ 10 ପଦ ମଧ୍ୟରେ ଏହା କୁହେ, ଜଣେ ସାଧାରଣ ବ୍ୟକ୍ତି ସାଉଲଙ୍କୁ ଈଶ୍ୱର ରାଜକୀୟ କର୍ତ୍ତବ୍ୟ ସମ୍ପାଦନ କରିବାର ସାମର୍ଥ୍ୟ ପ୍ରଦାନ କଲେ। ଈଶ୍ୱର କାର୍ଯ୍ୟକାରୀମାନଙ୍କୁ ଆହ୍ୱାନ କରନ୍ତି, ସେମାନଙ୍କ ସଙ୍ଗେ ସଙ୍ଗେ ଚାଲନ୍ତି ଏବଂ ସେମାନଙ୍କ ଉପରେ ପବିତ୍ର ଆତ୍ମାଙ୍କ ସାମର୍ଥ୍ୟ ଢାଳି ଦିଅନ୍ତି। ଯେତେବେଳେ ଆପଣ କୌଣସି ଏକ କାର୍ଯ୍ୟ କରୁଅଛନ୍ତି ଏବଂ ତାହା ସମ୍ଭାଳିବାକୁ ବହୁତ କଷ୍ଟଜନକ ଅଟେ, ମନେ ରଖନ୍ତୁ, ଆପଣଙ୍କୁ ସମର୍ଥନ କରିବା ନିମନ୍ତେ ସର୍ବଦା ଆପଣଙ୍କ ସହିତ ଗୋଟିଏ ଦୃଢ଼ ସ୍ତମ୍ଭ ସ୍ୱରୂପେ ଈଶ୍ୱର ଅଛନ୍ତି। ଆସନ୍ତୁ ଆମ୍ଭେମାନେ ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି ତାହା ଆମ୍ଭେମାନେ ଶିଖୁ। 14 ପଦରୁ 16 ପଦ ମଧ୍ୟରେ ଏହା ଆମ୍ଭେମାନେ ଶିଖୁ ଯେ ସାଉଲ କେବଳ ନିଜର ସାମର୍ଥ୍ୟର ଅଭାବ ଦେଖିଲେ। ଯେଉଁ ଈଶ୍ୱର ତାଙ୍କୁ ସାମର୍ଥ୍ୟ ଦେଇପାରିବେ, ସେହି ଈଶ୍ୱରଙ୍କୁ ଦେଖିବାକୁ ସେ ବିଫଳ ହେଲେ। ସେହି କାରଣରୁ ସେ ରାଜା ଅଭିଷିକ୍ତ ହୋଇଛନ୍ତି ବୋଲି ନିଜ ପିତୃବ୍ୟକୁ ଜଣାଇବାକୁ ସଙ୍କୋଚ କଲେ। ଯଦି ବା ତିନୋଟି ଚିହ୍ନ ପ୍ରମାଣ ଥିଲା ଏବଂ ଈଶ୍ୱରଙ୍କ ଆତ୍ମା ତାଙ୍କ ଉପରେ ଅଧିଷ୍ଠିତ ହେଲେ, ତଥାପି ସେ ନିଜକୁ ରାଜା ଭାବରେ ପ୍ରକାଶ କରିବାକୁ ଭୟ କଲେ। ଯେତେବେଳେ ଈଶ୍ୱର ଆପଣଙ୍କ ଆହ୍ୱାନ ବିଷୟରେ ଆପଣଙ୍କୁ ଭରସା ଦିଅନ୍ତି, ଆପଣ ନମ୍ରତାର ସହିତ ବାଧ୍ୟ ହୁଅନ୍ତି କି? ଈଶ୍ୱର ଆମ୍ଭମାନଙ୍କୁ ଆଜିର ଏହି ଅଧ୍ୟୟନରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପବିତ୍ର ପିତା ପରମେଶ୍ୱର, ଆଜିର ବାକ୍ୟ ନିମନ୍ତେ ତୁମ୍ଭକୁ ଧନ୍ୟବାଦ ଦେଉଛୁ। ତୁମରି ଅନୁଗ୍ରହ ସକାଶେ ଆଜି ତୁମ୍ଭେ ଆମ୍ଭମାନଙ୍କୁ ମନୋନୀତ କରିଅଛ ଏବଂ ସେଥିପାଇଁ ଆମେ ଯେ ପ୍ରକାର ତୁମରି ଆହ୍ୱାନକୁ ଜାଣି ତୁମରି ଆହ୍ୱାନର ନମ୍ରତାର ସହିତ ଆଜ୍ଞାବହ ହେବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।